କଣ ଝିଅଟେ ପଡ଼ିଛି, ଯିବା ଦେଖିବା। ଓହୋ, ଏ ଝିଅଟା ପାଇଁ ମତେ କେତେ କଷ୍ଟ କରିବାକୁ ପଡ଼ିଲାଣି। କଣ ଯେ କରିବି ମୁଁ କିଛି ବୁଝିପାରୁନି। ହଉ, ଯାଉଛି ତା ମୁଣ୍ଡ ପାଖରେ ବସି ଏ ଗାମୁଛାରେ ଟିକେ ବିଞ୍ଚି ଦେବି।
ଛାଡ଼ିଦେ ମତେ! ନାଇଁ, ନାଇଁ, ଛାଡ଼ିଦେ କହୁଛି, ଛାଡ଼ିଦେ ମତେ!
ଧରିଛି କି? ମୁଁ କଣ ତତେ ଧରିଛି କି?
କିଏ ତମେ?
ମୁଁ ପରା ସାଗର।
ସାଗର? ତମେ କୋଉ ସାଗର?
ଏଇରେ, ଇଏ ମତେ ଚିହ୍ନିନି। ମୁଁ ହଉଛି ପରା ସାଗର।
ତମେ ଆରବ ସାଗର ନା ବଙ୍ଗୋପସାଗର?
ନା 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 ନା, ମୁଁ ସେ ସାଗର ନୁହେଁ। ମୁଁ ହଉଛି ଆମ ଗାଁ ସୁର ମାଷ୍ଟର, ତାଙ୍କର ପୁଅ ସାଗର ଦାସ। କଣ ଚିହ୍ନିଲ ତ?
ହଁ, ଏଥର ଚିହ୍ନିଗଲି। ତମେ ହଉଛ ପ୍ରଶାନ୍ତ ମହାସାଗର। ତମେ ଯଦି ସାଗର, ତାହେଲେ ଜଳ କାଇଁ? କାଇଁ ଜଳ? ଜଳ କାଇଁ?
ଏ ଭଗବାନ, ଏ ଝିଅଟାକୁ ଯେ ମୁଁ କେମିତି ବୁଝେଇବି ମୁଁ କିଛି ଜାଣିନି। କଣ କରିବି, କେମିତି ବୁଝେଇବି? ହେ ଭଗବାନ!
କିଏ ତମେ? କିଏ ତମେ?
କେତେ ଥର କହିବି, ମୁଁ ହଉଛି ସାଗର।
ହଁ, ଏଥର ପୁରା ଚିହ୍ନିଗଲି। ତମେ ହଉଛ ଆଟଲାଣ୍ଟିକ ମହାସାଗର। ଠିକ କହିଛି ନା?
ଦେଖିବ ଏଇନେ, ବାରମ୍ବାର ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଗୋଟେ ନୀଳା ଚଲେଇଛି। ବୁଝିପାରିଲି? ଆଁ? ତୋ ରଙ୍ଗ ଛଡ଼େଇ ଦେବି ଏକାଥରେ। ଏ, ଶୁଭୁନି ତତେ? ତୁ ଏଇ ସେ ପାହାଡ ଉପରକୁ କାହିଁକି ଚଢୁଥିଲୁ? ଆଉ ତୁ କିଏ କହ, ମନେ ପକେଇ କହ।
ଏ, ତମେ କିଏ?
ହେ ଭଗବାନ, ମୁଁ ତୋତେ ପଚାରୁଛି ତୁ କିଏ, ସିଏ ଓଲଟା ମତେ ପଚାରୁଛି ତମେ କିଏ।
ତମେ କିଏ?
ଏ, ତମ ଘରେ ସବୁ ଆଉ କିଏ ଅଛନ୍ତି?
ଆମ ଘରେ ସମସ୍ତେ ଅଛନ୍ତି।
ଆଁ?
ତୁ କିଏ?
ଏ ଭଗବାନ!
ତୁ କିଏ?
କେତେ ଥର କହିବି ସାଗର।
ଓ, ତମେ ତାହେଲେ ମୋ ସାଗର, ମୋ ସାଗର।
କୋଉ ସାଗର କହିଲୁ?
ମୋ ସାଗର।
କୋଉ ସାଗର? ଆଁ?
ତମେ ଯଦି ମୋ ସାଗର, ତାହେଲେ ପାଣି ତ ନିହାତି ଥିବ।
ହଁ। ହଁ।
ମୁଁ ଜାଣୁଛୁ ନା, ମତେ ଭାରି ଜୋରେ ଶୋଷ ଲାଗିଲାଣି, ମତେ ଟିକେ ପାଣି ଦିଅ।
ପାଣି ପିଇବ?
ହଁ, ମୁଁ ପାଣି ପିଇବି।
ଯଦି ପାଣି ପିଇବ, କାଇଁ ଏଇ ପାଖରେ ତ କୋଉଠି ପାଣି ଦୁଶୁନି।
ଆଉ କୋଉଠି ଅଛି ପାଣି?
ତାହେଲେ ନଦୀ କୂଳକୁ ଯିବାକୁ ପଡିବ। ତମେ ମୋ ସାଙ୍ଗରେ ଯିବ?
ହଁ, ମୁଁ ନଦୀ କୂଳକୁ ଯିବି।
ହଉ, ଠିକ ଅଛି।
ହଁ।
ଏଥର ଆମ ଘରକୁ ଚାଲ।
ହଁ, ତମ ଘରକୁ ଯିବି, ତମ ଘରକୁ ଯିବି।
ହଉ, ସେ କଥା ଛାଡ, ଏବେ କହିଲା ତମେ କିଏ?
ମୁଁ କିଏ?
ହଁ।
ମୁଁ କିଏ? ଏଇ ଏଇ ଏଇ।
ହଁ।
ତମେ ମୁଁ କିଏ କୁହ, କୁହ, ମୁଁ କିଏ?
ଠିକ ଅଛି।
ଏତେ ଆଉ ରଙ୍ଗ ଦେଖାନି, ଜାଣିଲୁ? ତୁ ସିଧା ଆମ ଘରକୁ ଚାଲେ, କିଛି ଦିନ ରହିଲା ପରେ ସବୁ ଠିକ ହେଇଯିବ।
ଏ, ତମେ କିଏ?
କେତେ ଥର କହିବି ସାଗର ବୋଲି? ହଁ, ଆସ।
ତମେ ମୋ ସାଗର।
ସିଧା ସିଧା ଘରକୁ ଚାଲେ।
ପାଣି ଅଛି?
ବହୁତ ପାଣି ପୋଖରୀ।